ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟಂ ହରି ସର୍ବଘଟେ ଯାବଚ୍ୟୁତಂ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ଜଗଦୀଶ୍ୱର କାଳିଆ ଶାନ୍ତ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ବିଗ୍ରହ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ଆଜି ଦେବସ୍ନାନ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଆଜି ପ୍ରଶାସନ ତରଫରୁ ନିରାଡମ୍ବର ସହକାରେ ପାଳନ କରାଯାଉଛି। ଏହି ଅବସରରେ ନା ଅଛନ୍ତି ଭକ୍ତ ନା ଶ୍ରଦ୍ଧାଳୁ। କରୋନା ଭୟର ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ସେଇ ମହାପ୍ରଭୁଙ୍କର ଯେଉଁଠି ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ହୁଏ, ଆଜି କୌଣସି ଭକ୍ତ ଶ୍ରଦ୍ଧାଳୁ ନାହାନ୍ତି। କେବଳ ଆଜି ପ୍ରଭୁ ଆଜି ନିତ୍ୟ ଆଲୋକରେ ଆଜି ସେବା ପୂଜା ପାଉଛନ୍ତି। ଆଜି ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ସେବାୟତମାନେ ମହାପ୍ରଭୁଙ୍କୁ ସେବା ପୂଜା କରୁଛନ୍ତି, ତୁଳସୀ ମାଳରେ ସଜାଇ ଦେଇଛନ୍ତି। ହେ ପ୍ରଭୁ, ଆଖିକୁ ଆଖିରେ ଦେଖୁଛନ୍ତି। ହେ ପ୍ରଭୁ, ଆପଣଙ୍କର ଯେଉଁ ଆଖି, ଆପଣଙ୍କର ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଆଖି, ସେ ଆଖିକୁ ଆପଣ ଦେଖିପାରୁଥିବେ, ଯେଉଁଥିରେ ପ୍ରଭୁଙ୍କର ସେବାୟତମାନେ କିଭଳି ଭାବରେ ଏଠି ଦଣ୍ଡାୟମାନ ହୋଇଛନ୍ତି, ତାଙ୍କର ସେବା ପୂଜା କରୁଛନ୍ତି। ତୁଳସୀ ମାଳା ପ୍ରଭୁଙ୍କ ଦେହରେ ଲାଗି ହୋଇଛି, ଲାଗି ହୋଇଛି। ଯେଉଁ ତୁଳସୀ ଦେଖିଲେ ମନ ବିମୋହିତ ହୋଇଯାଉଛି। ପ୍ରଭୁ, ଆପଣ ହେଉଛନ୍ତି ସର୍ବବ୍ୟାପ୍ତ, ସର୍ବନିୟନ୍ତା, ସର୍ବସୃଷ୍ଟିକର୍ତ୍ତା। ସେହି ପରମ ପ୍ରେମମୟ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଭାବରେ ଆଜି ପ୍ରଭୁ ତୁଳସୀ ମାଳ ପରିଧାନ କରିଛନ୍ତି। ସେବାୟତମାନେ ସେବା ପୂଜାରେ ଜାରି ରଖିଛନ୍ତି। ଆଜି ସେହି ମହାସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥ ନିଜେ ଆଜି ସୂକ୍ଷ୍ମ ରୂପରେ ଆସିବେ, ଆଜି ଦର୍ଶନ ଦେବେ ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦଜୀକୁ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ହେ ଈଶ୍ୱର ମାଲିକ, ହେ ଦାତା, ହେ ଜଗତ ନିୟନ୍ତା ଦୀନବନ୍ଧୁ, ହେ ପରମେଶ୍ୱର ପ୍ରଭୁ, ହେ ଭଗବାନ, ହେ ପ୍ରତିପାଲକ, ହେ ଦୟା ସିନ୍ଧୁ ସଚିଦାନନ୍ଦ ଘଟଘଟବାସୀ, ହେ ସୁଖରାଶି କରୁଣାବତାର, ହେ ବିଘ୍ନହରଣ ମଙ୍ଗଳମୂର୍ତ୍ତି, ହେ ଶାନ୍ତି ରୂପ, ହେ ଗୁଣାକାର। ହେ ଆପଣମାନେ ଦେଖିପାରୁଥିବେ ସେବାୟତମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଆଜି ଦିବ୍ୟ ଆଳତିରେ କରୁଛନ୍ତି ଏବଂ ଆଲଟ ଚାମର ଢାଳୁଛନ୍ତି ପ୍ରଭୁଙ୍କ ଚରଣାରବିନ୍ଦରେ। ସେହି ପ୍ରଭୁ ଅଚ୍ୟୁତାନନ୍ଦଜୀଙ୍କର ଆଜି ଦେବସ୍ନାନ ଯାତ୍ରା, ଯେଉଁଠି ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୁଏ, ଆଜି ଜନଶୂନ୍ୟ ହୋଇପଡ଼ିଛି, ଶ୍ରଦ୍ଧାଳୁ ଶୂନ୍ୟ ହୋଇପଡ଼ିଛି, ଭକ୍ତ ଶୂନ୍ୟ ହୋଇପଡ଼ିଛି। ଭକ୍ତ ଭଗବାନଙ୍କର ମିଳନରେ ଆଜି ବିଚ୍ଛେଦ ଘଟିଛି। ପ୍ରଭୁ, ହେ ପ୍ରଭୁ, ଆପଣଙ୍କର ଏହି ସୂକ୍ଷ୍ମ ରୂପ, ଏ ସୁନ୍ଦର ଦୃଶ୍ୟ ଦେଖି ବିମୋହିତ ହୋଇଯାଉଛନ୍ତି ଆଜି ଶ୍ରଦ୍ଧାଳୁମାନେ। ଏହି ଆପଣଙ୍କ ରୂପକୁ ଆମେ ବିଭିନ୍ନ ଭାବରେ ଦେଖାଉଛୁ ଏବଂ ସେହି ପରମ ପ୍ରେମମୟ ସେବାୟତମାନଙ୍କ ଦ୍ୱାରା ଯେଉଁ ଆଳତି ସୁନ୍ଦର ଭାବରେ ହେଉଛି, ଆପଣ ଦେଖିଲେ ବିମୋହିତ ହୋଇଯିବେ। ସୁନ୍ଦର ଆଳତି ଦେଖି ବିମୋହିତ ଭକ୍ତଗଣ, ବିମୋହିତ ଭକ୍ତଗଣ, ତୁମ୍ଭର ଏ ଆଳତି ପ୍ରଭୁ କରୁ କରୋନାକୁ ଦୂର।